କନେଷ୍ଟବଳ ନିଯୁକ୍ତି ପରୀକ୍ଷା ସମୟରେ ମୃତ୍ୟୁ ଘଟଣାରେ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଓଏଚ୍ଆର୍ସିଙ୍କର ନିର୍ଦ୍ଦେଶ। 2017 ମସିହାରେ ଜାନୁଆରୀ 22 ତାରିଖ ନବମ ବାଟାଲିୟନ ଆଇଆର୍ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ସମୟରେ ଜଣେ ପ୍ରାର୍ଥୀଙ୍କର ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଓଡ଼ିଶା ମାନବାଧିକାର ଆୟୋଗ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ମଧ୍ୟରେ ଏହାକୁ ଦେବା ପାଇଁ ପଡ଼ିବ। ସମ୍ଭବ ହେଲେ ମୃତକଙ୍କ ଭଉଣୀଙ୍କୁ ଅନୁକମ୍ପାମୂଳକ ଚାକିରି ଦେବା ପାଇଁ ମଧ୍ୟ ବିଚାର କରିବା ପାଇଁ ଆୟୋଗ ସୁପାରିଶ କରିଛନ୍ତି। ଓଏଚ୍ଆର୍ସିର ସଦସ୍ୟ ଅସୀମ ଅମିତାଭ ଦାସଙ୍କର ଏକକ ବେଞ୍ଚ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଉଛି। ଢେଙ୍କାନାଳ ଜିଲ୍ଲାର ମେରାମୁଣ୍ଡାଳିର ମୁରଲୀଧର ସାହୁଙ୍କ ଅଭିଯୋଗ ଆଧାରରେ ମାମଲାର ଶୁଣାଣି ହୋଇଥିଲା। ମୁରଲୀଧର ସାହୁଙ୍କର ପୁଅ ହରେକୃଷ୍ଣ ସାହୁ ପୋଲିସ ନିଯୁକ୍ତି ପରୀକ୍ଷାରେ ଯୋଗ ଦେଇଥିଲେ। 1600 ମିଟର ଦୌଡ଼ ପରୀକ୍ଷା ଶେଷ କରିବା ସମୟରେ ସେ ଅଚେତ ହୋଇଥିଲେ। ପ୍ରଥମେ ତାଙ୍କୁ ପୋଲିସ ଡିସ୍ପେନ୍ସାରୀଙ୍କୁ ଏବଂ ପରେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ 23 ଜାନୁଆରୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଥିଲା। ଆୟୋଗ ପକ୍ଷରୁ ଡିଜି ପୋଲିସ ସହିତ ସମସ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଥିଲା। ପୋଲିସ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରେ କୌଣସି ଅବହେଳା ନଥିବା ସହିତ ଏପରି ମୃତ୍ୟୁ ଘଟଣାରେ କ୍ଷତିପୂରଣ ପାଇଁ କୌଣସି ବ୍ୟବସ୍ଥା ନଥିବା କୁହାଯାଇଥିଲା। କନେଷ୍ଟବଳ ନିଯୁକ୍ତି ପରୀକ୍ଷା ସମୟରେ ମୃତ୍ୟୁ ଘଟଣାରେ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଓଏଚ୍ଆର୍ସିଙ୍କର ନିର୍ଦ୍ଦେଶ। 2017 ମସିହାରେ ଜାନୁଆରୀ 22 ତାରିଖ ନବମ ବାଟାଲିୟନ ଆଇଆର୍ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ସମୟରେ ଜଣେ ପ୍ରାର୍ଥୀଙ୍କର ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଓଡ଼ିଶା ମାନବାଧିକାର ଆୟୋଗ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ମଧ୍ୟରେ ଏହାକୁ ଦେବା ପାଇଁ ପଡ଼ିବ। ସମ୍ଭବ ହେଲେ ମୃତକଙ୍କ ଭଉଣୀଙ୍କୁ ଅନୁକମ୍ପାମୂଳକ ଚାକିରି ଦେବା ପାଇଁ ମଧ୍ୟ ବିଚାର କରିବା ପାଇଁ ଆୟୋଗ ସୁପାରିଶ କରିଛନ୍ତି। ଓଏଚ୍ଆର୍ସିର ସଦସ୍ୟ ଅସୀମ ଅମିତାଭ ଦାସଙ୍କର ଏକକ ବେଞ୍ଚ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଉଛି। ଢେଙ୍କାନାଳ ଜିଲ୍ଲାର ମେରାମୁଣ୍ଡାଳିର ମୁରଲୀଧର ସାହୁଙ୍କ ଅଭିଯୋଗ ଆଧାରରେ ମାମଲାର ଶୁଣାଣି ହୋଇଥିଲା। ମୁରଲୀଧର ସାହୁଙ୍କର ପୁଅ ହରେକୃଷ୍ଣ ସାହୁ ପୋଲିସ ନିଯୁକ୍ତି ପରୀକ୍ଷାରେ ଯୋଗ ଦେଇଥିଲେ। 1600 ମିଟର ଦୌଡ଼ ପରୀକ୍ଷା ଶେଷ କରିବା ସମୟରେ ସେ ଅଚେତ ହୋଇଥିଲେ। ପ୍ରଥମେ ତାଙ୍କୁ ପୋଲିସ ଡିସ୍ପେନ୍ସାରୀଙ୍କୁ ଏବଂ ପରେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ 23 ଜାନୁଆରୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଥିଲା। ଆୟୋଗ ପକ୍ଷରୁ ଡିଜି ପୋଲିସ ସହିତ ସମସ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଥିଲା। ପୋଲିସ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରେ କୌଣସି ଅବହେଳା ନଥିବା ସହିତ ଏପରି ମୃତ୍ୟୁ ଘଟଣାରେ କ୍ଷତିପୂରଣ ପାଇଁ କୌଣସି ବ୍ୟବସ୍ଥା ନଥିବା କୁହାଯାଇଥିଲା। କନେଷ୍ଟବଳ ନିଯୁକ୍ତି ପରୀକ୍ଷା ସମୟରେ ମୃତ୍ୟୁ ଘଟଣାରେ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଓଏଚ୍ଆର୍ସିଙ୍କର ନିର୍ଦ୍ଦେଶ। 2017 ମସିହାରେ ଜାନୁଆରୀ 22 ତାରିଖ ନବମ ବାଟାଲିୟନ ଆଇଆର୍ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ସମୟରେ ଜଣେ ପ୍ରାର୍ଥୀଙ୍କର ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଓଡ଼ିଶା ମାନବାଧିକାର ଆୟୋଗ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ମଧ୍ୟରେ ଏହାକୁ ଦେବା ପାଇଁ ପଡ଼ିବ। ସମ୍ଭବ ହେଲେ ମୃତକଙ୍କ ଭଉଣୀଙ୍କୁ ଅନୁକମ୍ପାମୂଳକ ଚାକିରି ଦେବା ପାଇଁ ମଧ୍ୟ ବିଚାର କରିବା ପାଇଁ ଆୟୋଗ ସୁପାରିଶ କରିଛନ୍ତି। ଓଏଚ୍ଆର୍ସିର ସଦସ୍ୟ ଅସୀମ ଅମିତାଭ ଦାସଙ୍କର ଏକକ ବେଞ୍ଚ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଉଛି। ଢେଙ୍କାନାଳ ଜିଲ୍ଲାର ମେରାମୁଣ୍ଡାଳିର ମୁରଲୀଧର ସାହୁଙ୍କ ଅଭିଯୋଗ ଆଧାରରେ ମାମଲାର ଶୁଣାଣି ହୋଇଥିଲା। ମୁରଲୀଧର ସାହୁଙ୍କର ପୁଅ ହରେକୃଷ୍ଣ ସାହୁ ପୋଲିସ ନିଯୁକ୍ତି ପରୀକ୍ଷାରେ ଯୋଗ ଦେଇଥିଲେ। 1600 ମିଟର ଦୌଡ଼ ପରୀକ୍ଷା ଶେଷ କରିବା ସମୟରେ ସେ ଅଚେତ ହୋଇଥିଲେ। ପ୍ରଥମେ ତାଙ୍କୁ ପୋଲିସ ଡିସ୍ପେନ୍ସାରୀଙ୍କୁ ଏବଂ ପରେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ 23 ଜାନୁଆରୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଥିଲା। ଆୟୋଗ ପକ୍ଷରୁ ଡିଜି ପୋଲିସ ସହିତ ସମସ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଥିଲା। ପୋଲିସ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟରେ କୌଣସି ଅବହେଳା ନଥିବା ସହିତ ଏପରି ମୃତ୍ୟୁ ଘଟଣାରେ କ୍ଷତିପୂରଣ ପାଇଁ କୌଣସି ବ୍ୟବସ୍ଥା ନଥିବା କୁହାଯାଇଥିଲା।